ସୁବିଧା ସହ ଚାଷୀଙ୍କ ଉତ୍ପାଦର ବିକ୍ରି ବି ଅତି ସୁବିଧାରେ ହୋଇପାରିବ। ଏଥିପାଇଁ ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ଟିକିରାପଡ଼ା ପଞ୍ଚାୟତରେ ଗାଁ ଲୋକେ ଆରମ୍ଭ କରିଛନ୍ତି ହାଟ। ଆଉ ଗାଁ ଆଖପାଖର ଚାଷୀମାନେ ବି ଆସି ହାଟରେ ନିଜ ବାଡ଼ି ବଗିଚାର ସମସ୍ତର ପନିପରିବା ବିକ୍ରି କରୁଛନ୍ତି।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଟିକିରିପଡ଼ା ଗାଁରେ ନୂଆ ହାଟ। ବଲାଙ୍ଗୀର ସୀମାରେ ଥିବା ଟିକିରିପଡ଼ାରେ ହାଟ ହେବା ଫଳରେ ଦୁଇ ଜିଲ୍ଲାର ଆଖପାଖ ଗାଁରେ ଚାଷୀମାନେ ବେଶ ଉପକୃତ ହେବେ ବୋଲି ଲକ୍ଷ୍ୟ ରଖାଯାଇଛି। ହାଟ ନଥିବାରୁ ଚାଷୀମାନେ ଉଦ୍ୟାନବନ୍ଧ, କୋମନା, ତରବୋଡ଼ ଓ ନୂଆପଡ଼ା ଭଳି ଦୂର ଜାଗାକୁ ଯାଇ ପରିବାପତ୍ର ବିକ୍ରି କରୁଛନ୍ତି, ଯାହାଫଳରେ ଅଧିକ ଖର୍ଚ୍ଚାନ୍ତ ହୁଅନ୍ତି। ଏଣୁ ଗାଁ ଲୋକଙ୍କ ସହଯୋଗରେ ହାଟ ଆରମ୍ଭ ହୋଇଛି।
ଆରୁ ମୁଇଁ ଗୋଟେ ଶାଗ ସବଜି ବିଜନେସ୍ କରବା ଲୋକ ହେ। ଆରୁ ମୁଇଁ ଟିକରାପଡ଼ା ବଜାରକେ ଆସିଛେ ନୂଆ କରି ବସିଛେ ବୋଲିକରି। ଆରୁ ସୁବିଧା ବି ହେଲା ଯେ ଟିକେ 20 କିଲୋମିଟର ଡିଫରେନ୍ସ ଥିଲା, ଆରୁ ଆମର ଇ 5-6 କିଲୋମିଟର ଭିତରେ ଡିଫରେନ୍ସ ରହିଲା ବୋଲିକରି ଆମକେ ଖୁସି ଲାଗୁଛେ କି ପାଖେ ପାଖେ ଗୋଟେ ବଜାର ବସଲା ବୋଲିକରି।
ଆଜି ଟିକରାପଡ଼ାରେ ବଜାର ବସିଛି ତ ପାଞ୍ଚ ଖଣ୍ଡ ଗାଁର ଲୋକର ସୁବିଧା, ପାଖେ ପାଖେ ବଜାର ହେଲେ ଲୋକର ସୁବିଧା।
ପାଖରେ ବଜାର ସୁବିଧା ମିଳିଲେ ଉଭୟ ଚାଷୀ ଓ ଖାଉଟି ଉପକୃତ ହେବେ ବୋଲି ସମସ୍ତେ ଆଶା କରିଛନ୍ତି। ଆଉ ଦୂରକୁ ବି ଯିବାକୁ ପଡ଼ିବ ନାହିଁ ବୋଲି ଲୋକେ କହିଛନ୍ତି। ସେପଟେ ହାଟ ବସିବାକୁ ନେଇ ସ୍ଥାନୀୟ ଜନପ୍ରତିନିଧି ମଧ୍ୟ ସହଯୋଗ କରିଛନ୍ତି।
ଟିକରାପଡ଼ାର ବଜାରଟା ଟିକରାପଡ଼ା ଗାଁର ଅର୍ଥନୀତି ଉପରେ ଏଟା ଟିକରାପଡ଼ା ଗ୍ରାମ ପାଇଁ ବହୁତ ସୁବିଧା ହେବ।
ଆଖପାଖ ଅଞ୍ଚଳରେ ବହୁତ ବିଖ୍ୟାତ। ସର୍ବପ୍ରଥମେ ଭେଲା ଆଉ କୋମନା ନାୟକା ଏଇ ବଜାରଟା ବସୁଥିଲା, ଯେନ୍ଟାକି ଆମର ନିର୍ଭର କରୁଥିଲା କି ଆମର ଗାଁର ଆଖପାଖ ଲୋକମାନେ ସବୁ ନିର୍ଭର କରୁଥିଲେ ସେ ଗାଁ ପାଖେ ଯାଉଥିଲେ। ବର୍ତ୍ତମାନ ଟିକରାପଡ଼ାରେ ଏଇ ବଜାରଟା ବସୁଛେ। ଆଉ ଏଇଟା ବିଶ୍ୱାସ କରିମି, ପାଖର ଅଞ୍ଚଳ ଆମର ଯେତେ ଲୋକ ଅଛୁ ସମସ୍ତେ ବିଶ୍ୱାସ କରସୁଁ ଚାଷୀ ଉପରେ। ଚାଷୀ ଲୋକମାନେ ସବୁ ବହୁତ ଭରସା କରସନ୍ ଆମର ବଜାର ମନକେ।
ହାଟ ବସିବା ଧୀରେ ଧୀରେ ଖାଉଟି ଓ ବେପାରୀଙ୍କ ସଂଖ୍ୟା ବଢୁଛି। ଗାଁ ଚାଷୀଙ୍କ ପାଇଁ ବଜାର ସୁବିଧା ମିଳିପାରିଛି। ନୂଆପଡ଼ାରୁ ଖୁଟରାମ ସୁନାନୀ, ଜି ମିଡିଆ।